ଆପଣ ଜାଣିଛନ୍ତି, ଗୋଟେ ସ୍ତ୍ରୀ ଆଉ ଗୋଟେ ବୋହୂକୁ ଶାଶୁଘରେ କେତେବେଳେ ଏକୁଟିଆ ଆଉ ପର ବୋଲି ଫିଲ୍ ହୁଏ? କଥାଟା ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ଥରେ ବୋହୂ ଧୀରେ ସ୍ୱରରେ ଆସିକି ଶାଶୁ ଶ୍ୱଶୁରଙ୍କୁ କୁହେ, ବାପା ମା, ମୁଁ ଆଜି ଟିକେ ମୋ ବାପ ଘରକୁ ଯାଇଥାନ୍ତି ମୋ ମାଆକୁ ଦେଖିବାକୁ, ମୋ ମା ଦେହ ଭଲ ନାହିଁ। ଆଉ ଶାଶୁ ଶ୍ୱଶୁର ସେଠି ଦୁହେଁ ଦୀର୍ଘ ନିଶ୍ୱାସ ନେଲେ ଆଉ କୁହନ୍ତି, ବାପ ଘରକୁ ଝିଅ ବାରମ୍ବାର ଯିବା ଠିକ୍ ନୁହେଁ। ତୁ ଯଦି ତୋ ବାପ ଘରକୁ ଏମିତି ବାରମ୍ବାର ଯିବୁ, ଆମ ସମ୍ମାନରେ ଆଞ୍ଚ ଆସିବ, ତୁ ଯାଇପାରିବୁନି। ବୋହୂଟି ଚୁପଚାପ ମୁହଁକୁ ତଳକୁ କରିକି ଭିତରକୁ ପଳେଇ ଆସେ। ଆଉ ଆସିକି ତା ମନରେ ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଥାଏ। ସେ ଏହା ଭାବେ, ମୁଁ କ'ଣ ଏଇ ଘରର କେହି ନୁହେଁ ନା ମୋ ଇଚ୍ଛାର ଏଠି କିଛି ଚାଲେନି? ଜଣେ ବାପା ମା ହେଇକି ଆଉ ଜଣେ ବାପା ମାଙ୍କର କଷ୍ଟ କେମିତି ବୁଝିପାରନ୍ତିନି? ସତରେ କ'ଣ ମୁଁ ସମସ୍ତଙ୍କ ପାଇଁ ପର? ଆଉ ତା ମନରେ ବହୁତ ଦୁଃଖ, ବହୁତ କଷ୍ଟ ସେଇ ସମୟରେ ଚାଲିଥାଏ, କାହିଁକିନା ସେ ତା ଜନ୍ମ କଲା ମାଆକୁ ବି ଦେହ ଖରାପ ସମୟରେ ଦେଖିବାକୁ ଯାଇପାରେନି। ତାପରେ କିଛି ସମୟ ପରେ ସ୍ୱାମୀ ଆସନ୍ତି। ସ୍ୱାମୀ ପଚାରନ୍ତି, ତୁ ପରା ତୋ ବାପ ଘରକୁ ଯିବୁ କହୁଥିଲୁ, ଗଲୁନି କି? ସ୍ତ୍ରୀ ଧୀରେ ସ୍ୱରରେ କହିଲା, ନାଇଁ, ଘରେ ବହୁତ କାମ ଅଛି, ମୁଁ ଯାଇ ଯିବିନି। ସେ ସେଠୁ ଚୁପଚାପ ପଳେଇଲେ, କିନ୍ତୁ ଏହା ବୁଝିବାକୁ ଚେଷ୍ଟା କଲେନି ସେତେବେଳେ ତା ମନରେ କ'ଣ ସବୁ ଚାଲିଥାଏ। ଗୋଟେ କଥା କହିବି, ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଆସେ ନା, ସେ କାହାକୁ କିଛି ଦେଖିନଥାଏ, କିଛି ଜାଣିନଥାଏ, କେବଳ ସେ ସ୍ୱାମୀକୁ ଦେଖିଥାଏ ଆଉ ତା ଭରସାରେ ହିଁ ଶାଶୁ ଘରକୁ ଆସେ। ତାକୁ ଆଉ କିଛି ଫରକ ପଡ଼େନି କିଏ କ'ଣ କୁହେ ନ କୁହେ, ତାକୁ କିଏ ବୁଝୁ ନ ବୁଝୁ, କିନ୍ତୁ ଫରକ ପଡ଼େ ତ ତା ସ୍ୱାମୀ। ତ ସ୍ୱାମୀ କେତେ ବୁଝୁଛି? ମାନେ ଦୁଃଖର କଥା, ସ୍ୱାମୀ ତ ତାକୁ ବୁଝିବା ଦୂରର କଥା। ଆଉ ସେ ଭାବିଲା, ଏଇ ସମୟରେ ବି ମୋ ସ୍ୱାମୀ ମୋତେ ବୁଝିପାରିଲେନି, ମୋର ଧୀର ସ୍ୱରକୁ ସେ ଜାଣିପାରିଲେନି, ଆଉ ମୁଁ ଯଦି ଏଠି ମୋ ମନର କଥା ତାଙ୍କୁ କହିବି, କହିବା ସତ୍ତ୍ୱେ ବି ମୋତେ ଚୁପ୍ କରେଇ ଦିଆଯିବ ଏ ସମାଜର ନାଁ ନେଇ। ଯେହେତୁ ମୁଁ ମାନେ ଚୁପ୍ ଥିବା ସମୟରେ ମୋତେ କେହି ବୁଝିପାରିଲେନି, ଆଉ ଯେତେବେଳେ ମୁଁ ମୋ ମନର କଥା ସେୟାର କରିବି, ସତରେ କ'ଣ ଏମାନେ ବୁଝିପାରିବେ? ସେ ଏହା ଭାବି ଚୁପ୍ ହେଇ ରହିଗଲା। ସତରେ ଝିଅ ହେବା ଏତେ ସହଜ ନୁହେଁ ଆଜ୍ଞା। ଜନ୍ମ କଲା ବାପା ମାଆଙ୍କୁ ବି ଦେଖିବା ପାଇଁ ମାନେ ଶାଶୁଘର ଲୋକଙ୍କଠୁ ଅନୁମତି ମାଗେ, ଆଉ ସେ ବି ଅନୁମତି ମିଳେ କି ନାହିଁ ସେ ବି ଠିକ୍ ନାହିଁ। ମାନେ ଦୁଃଖ ଲାଗେ, ଜଣେ ବାପା ମା ହେଇକି ବି ଆଉ ଜଣର ବାପା ମାର ଦୁଃଖ ବୁଝିପାରନ୍ତିନି ଏଠି। କାହିଁକି ଶାଶୁ ଶ୍ୱଶୁର ପଦବୀଟା ଏମିତି, କାହିଁକି ବାପା ମାର ପଦବୀଟା ଅଲଗା? ଦୁହେଁ ତ ବାପା ମା, ଦୁହେଁ ଶାଶୁ ଶ୍ୱଶୁର, ଏଠି ପଦବୀ ପାଇଁ କାହିଁକି ସମସ୍ତଙ୍କ ଭାବରେ ମାନେ ମନରେ ଏମିତି ଭାବନା? ସତରେ ସେତିକି ବେଳେ ଗୋଟେ ଝିଅ ନିଜକୁ ଏକୁଟିଆ ଫିଲ୍ କରେ ଆଉ ସେ ଭାବେ, ସତରେ ମୁଁ ଏ ଘର ପାଇଁ ପର, ମୁଁ କାହା ନିଜର ନୁହେଁ କି କେହି ମୋର ନିଜର ନୁହନ୍ତି।